ଆଜି ଆମେ ସତ୍ୟପଥରେ ଶୁଣିବା ବୋହୁ ବଦଳାଇଲା ପୁଅକୁ।
ଆଜ୍ଞା, ବୋହୁ ତ ବଦଳେଇ ଦେବ ପୁଅକୁ। ଆଉ ପୁଅ ବାହା ହେଇକି ଆସିଲା ନୂଆ ବୋହୁ, ଆସି ତ ଆଜିକାଲି ମଡ଼ର୍ଣ୍ଣ ବୋହୁ। ଆଉ ଚାଲ ଯିବା ଟିକେ ନନ୍ଦନକାନନ ଆଡ଼େ ଯିବା, ଏଠି ଘରେ କ'ଣ କରିବା? ସେ ତ ବଦଳେଇ ଦେବ ଅଟୋମେଟିକାଲି। ଆଜି ନନ୍ଦନକାନନ ଯିବା, କାଲି ପକୋଡ଼ି ଖାଇବାକୁ ଯିବା, କାଲି ଅମୁକ କରିବାକୁ ଯିବା। ଆଉ ବଦଳେଇବା ତ ଥୟ ଆଜ୍ଞା।
ନାଇଁ ନାଇଁ ନାଇଁ, ଥାଉ, କୁହନି। ଆମ ଘରେ ଶୁଣିଲେ ପୁଣି ଆମକୁ ବାହା କରେଇବେନି।
ହଁ, କେତେ ବଢ଼ିଆ କଥା କହିଲେ ଭାଇ। ତୁମେ ଯଦି କହିବ ବୋହୁ ଆଇଲା ପରେ ପୁଅକୁ ବଦଳାଇ ଦେଲା, ଆଉ ଆମେ ବାହାସାହା ହେଇନୁ, ପୁଣି ଭବିଷ୍ୟତରେ ଆମର ପୁଣି ଆସିବ ନା ମା, ତା ପୂର୍ବରୁ ଯଦି ଚିନ୍ତା କରିବା ମୋ ପୁଅଟା ହାତରୁ ପଳେଇବ, ତାହେଲେ ବାହା ନ କରିବା ଭଲ। ମୁଁ ସେଇ କଥା କହୁନି ମୋ ଉମା ଭାଇ, ମୁଁ କହୁଛି ବୋହୁ ପୁଅକୁ ବଦଳାଇ ମାନେ ଭଲ ସଂସ୍କାରୀ ହେଇଯିବ। କେମିତି ଭଲ କଥା ପୁଅକୁ ଶିଖେଇବ ବୋହୁ। ଏମିତି ବି ବୋହୁ ଅଛନ୍ତି ଯିଏ ଅବାଟରୁ ପୁଅକୁ ବାଟକୁ ଆଣିଛି, ଯେଉଁଠି ଶାଶୁ ମଧ୍ୟ ତା ବୋହୂ କଥା ଆସିକିରି କହୁଛି ଯେ ମୋ ବୋହୂ ଏତେ ବଢ଼ିଆ, ଏତେ ସଂସ୍କାରୀ, ମୋ ପୁଅକୁ ବଦଳାଇ ଦେଲା। ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥା କହିଲେ। ଶାଶୁ ଯଦି ବୋହୂର ପ୍ରଶଂସା କରିପାରୁଛି, ଇଏ ଆଠରୁ ଆଉ ବଡ଼ କଥା କ'ଣ ଅଛି? ଆପଣ କେଉଁ ହୋଟେଲରେ ମିଳିବ ନା କେଉଁ ଦୋକାନରୁ ମିଳିବ ଶାଶୁର ପ୍ରଶଂସା? ଆଜି ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଆମେ ଝୁମିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ। ହରି ଭଜ
ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଅଙ୍କିତ ତାର ବାପା ମା ଭଉଣୀ, ତାଙ୍କ ପରିବାରରେ ଚାରିଜଣ, ବାପା ମା ଭାଇ ଭଉଣୀ ଚାରିଜଣରେ ସଂସାର। ବାପା ହେଉଛନ୍ତି ଦିନ ମଜୁରିଆ, ମୂଲିଆ। ଦିନ କୃଷକ କାମ କଲେ, କୃଷି କାମ କଲେ, ମୂଲିଆ କାମ କଲେ ଯେତିକି ପଇସା ଆଣିବେ ଘର ଚଳିବ। ତାରି ଭିତରେ ଗୋଟିଏ ପୁଅ ଗୋଟିଏ ଝିଅ। ଝିଅ ବି ତ ଦିନେ ବଡ଼ ହେବ, ପର ଘରକୁ ଯିବ। ମୋ ଅଙ୍କିତ ପାଠ ପଢ଼ିକିରି ଭଲ ଚାକିରି ଖଣ୍ଡେ କରିବ। କାହିଁ ନା ମୋ ପର ଘରେ କେତେ ଖଟୁଛି ମୁଁ ଜାଣୁଛି। ଯେଉଁଦିନ 8 ଦିନ ଯଦି କାମକୁ ନ ଯିବି, ମୋ ପରିବାର ଖାଇବାକୁ ପାଇବେନି। ମୋ ପୁଅଟା ଯଦି ସେଇ ବାଗେ ହେବ, ମୁଁ ଭାରି ଦୁଃଖ ପ୍ରକାଶ ହେବ। ଦର୍ଶକ ବନ୍ଧୁ, ଯେମିତିଆ ବାପା ମା ହୁଅନ୍ତୁ, ଯେମିତିଆ ବାପା ମା ହୁଅନ୍ତୁ ଆଜ୍ଞା, କୌଣସି ବାପା ମା ଚାହିଁବେ ନାହିଁ ମୋ ପୁଅ ମୂଲିଆଟା ହଉ। ମୁଁ ଯେଉଁଠି ଅଛି ନା, ମୋ ପୁଅ ମୋ ଠାରୁ ବେଟର ହଉ। ଆଶା ତ ସମସ୍ତେ ରଖନ୍ତି, ହୁଏତ ଆଶା ପୂରଣ ନ ହେଇପାରେ, କିନ୍ତୁ ଆଶା ରଖିବା ପାଇଁ କୌଣସି ବାପା ମାଆଙ୍କର ଟିକେ ବି ଦ୍ୱିଧା ନଥାଏ। ମୋ ପୁଅ ରୋଜଗାର କରିବ, ରୋଜଗାରିଆ ପୁଅ ହେବ, ଇଏ ଦିନେ ବଡ଼ ହେବ। ଯେଉଁ ପୁଅକୁ ଦିନେ ସେମାନେ କାମ ବରାଦ କରନ୍ତି, ଦିନେ ସେଇ ପୁଅକୁ ପଚାରିକିରି କାମ କରନ୍ତି ବାପା ମା। ବାପା ଯେହେତୁ କୃଷକ, ବଡ଼ ସ୍କୁଲରେ ପାଠ ପଢ଼ାଇ ପାରିବେନି, କିନ୍ତୁ ପିଲାର ଯେତିକି ଟ୍ୟାଲେଣ୍ଟ ଥିଲା, ପୁଅ ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ବାପା ଆ ଦୁଆର ମୁହଁକୁ ତା ଦୁଆର ମୁହଁକୁ ଯାଏ। ଗୋଟେ ବଡ଼ ଅଫିସରଙ୍କ ଘରେ କାମ କରନ୍ତି। ସେ ଅଫିସରଙ୍କୁ କହିଲେ, ସାର୍, ପୁଅଟାକୁ କେଉଁଠି ଟିକେ ରଖେଇ ଦିଅନ୍ତେନି, ଚାକିରି ଖଣ୍ଡେ କରନ୍ତା ପୁଅଟା ମୋର। ଆଜ୍ଞା, ମୋ ଜୀବନ ତ ସେମିତିରେ ସେମିତିରେ ମୂଲ ଲାଗି ଲାଗି ପର ଘରେ ସରିଗଲା। ଆଜ୍ଞା, ପୁଅଟା ଟିକେ କେଉଁଠି କୂଳରେ ଲାଗିଯାଆନ୍ତା। ତୋ ପୁଅ କେତେ ପାଠ ପଢ଼ିଛି ରେ? ସାର୍, ବିଏ ପଢ଼େଇଛି, ବିଏ ପଢ଼େଇଛି। ନା, ହଉ ଠିକ୍ ଅଛି, ବୁଝିବି। ପୁଅକୁ ଗୋଟେ ଯାହା ହଉ ଯେମିତି ହଉ କାହାକୁ ଧରି ଧରିକିରି, ଦର୍ଶକ ବନ୍ଧୁ, ପାଠୁଆ ପୁଅ ଯିଏ ଅଫିସରର ଗୋଡ଼ ହାତ ଧରିକିରି କହିପାରିବନି, କିନ୍ତୁ ତା ବାପା ନା ପୁଅ ପାଇଁ 100 ଥର ଗୋଡ଼ ଧରିପାରିବ, ପାରିବ ନା?
ଆଜ୍ଞା ଆଜ୍ଞା।
ଅଙ୍କିତ ଚାକିରି ଖଣ୍ଡେ ପାଇଗଲା। କିନ୍ତୁ ଯେହେତୁ ବାପା ମାଆଙ୍କ ପାଖରେ ପଇସା ନଥିଲା, ପୁଅକୁ ଏତେ ଆଉ ହାଇଫାଇରେ ବି ରଖିନଥିଲେ। ପୁଅ ଚାକିରି ଖଣ୍ଡେ କରିସାରିଲା ପରେ ବାପା ମା ଖୋଜିଲେ ଯେ ଆମର ତ ଗରିବ ଘର, ମଧ୍ୟବିତ୍ତ ଘର, ଆମର ଏତେ ନାହିଁ, ମୋ ପୁଅ ଏବେ ନୂଆ ନୂଆ ଚାକିରି କରିଛି, ସେଇ ପଇସାରେ ମୋ ପୁଅ ଘର ଖଣ୍ଡେ ଭଲ ଭାବରେ କରିଛି, ଏବେ ବୋହୂଟା ଆଣିବୁ, କିନ୍ତୁ ଭଲ ବୋହୂଟି ଆସିବା ଦରକାର। ଯେତେ ଜାଗା ଦେଖିବାକୁ ଯାଆନ୍ତି, ଯେଉଁଠି ବାପା ଦେଖନ୍ତି ଟିକେ ମଡ଼ର୍ଣ୍ଣ ଝିଅ, ତାଙ୍କ ଘରେ ଭଲ ପଇସା ଅଛି, ବାପା ମନା କରନ୍ତି, ନା ନା, ବଡ଼ ଲୋକିଆ ଝିଅ ଆଣିଲେ ଆମେ ଚଳିପାରିବାନି, ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ସେଇ ଷ୍ଟାଣ୍ଡାର୍ଡ଼ ଭିତରୁ ଝିଅଟି ଆଣିବା। ଦର୍ଶକ ବନ୍ଧୁ, ଉତ୍ତମ ଚିନ୍ତନ ତାଙ୍କର। ମୋ ଷ୍ଟାଣ୍ଡାର୍ଡ଼ ଯେତିକିରେ ମୁଁ ସେଇ ଷ୍ଟାଣ୍ଡାର୍ଡ଼ର ଝିଅଟି ଯଦି ଆଣିବି, ସୁଖ ଦୁଃଖ ସହିପାରିବ, ମୋ ପୁଅର କମ୍ ଦରମା ଭିତରେ ବି ସିଏ ଆମକୁ ଭଲ ପାଇପାରିବ। ଏଇ ଚିନ୍ତା କରି ଗୋଟିଏ ସୁସଂସ୍କାରୀ ଝିଅଟି, ଯାହା ନାଁ ହେଉଛି ଅନୁପମା, ଅନୁ ଅନୁ ଡାକନ୍ତି। ବାପା ଯେତେବେଳେ ଦେଖିବା ପାଇଁ ଗଲେ ଆଜ୍ଞା, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଛି ନା, ତାକୁ ଦେଖୁ ଦେଖୁ ଆଗେ ମନ ଲାଗିଯିବ। ଯେତେବେଳେ ବାପାଙ୍କ ଆଖି ପଡ଼ିଗଲା ଅନୁ ଉପରେ, କହିଲେ ଲାଗୁଛି ଭାରି ସଂସ୍କାରୀ ଝିଅଟି, ମୋ ଘରକୁ ବୋହୂ ହେଇଗଲେ ମୋ ଘରକୁ ସମ୍ଭାଳିକି ରଖିବ। ତଥାପି ଆଜ୍ଞା ଶାଶୁ ଶ୍ୱଶୁର ସବୁବେଳେ ଆଶା କରନ୍ତି ଯେ ମୋ ଘରକୁ ବୋହୂଟି ସଂସ୍କାରୀ ବୋହୂ ଆସିବ। ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ଯାଇଥାନ୍ତି କିଛି ପଚାରି ବୁଝନ୍ତି। ବାପା ବି ପଚାରିଦେଲେ, ମା ଆମର 4 ଜଣ ଅଛୁ, ତୋଠୁ ଆମର କିଛି ଆଶା ନାହିଁ, ଖାଲି ଆମ ବୁଢ଼ାବୁଢ଼ୀ ଗଣ୍ଡେ ଖାଇବାକୁ ଦେବ, ଭଲରେ ଦୀପଦ ମା କଥା କହିବ, ବାଧିଲା ଭଳିଆ କଥା କହିବନି, ପୁଅ ଯେତିକି ରୋଜଗାର କରୁଛି ସେତିକି ଭିତରେ ଆମେ ଚଳିବା। ଦେଖିଲେ ବୋହୂ ତାଙ୍କ କଥାରେ ଭଲ ରିପ୍ଲାଏ ମଧ୍ୟ ଭଲ ଦେଲେ। ଆସିକିରି ଘରେ କହିଲେ ସେ ଝିଅଟି ଭଲ ଅଛି, ଆମେ ବିବାହ କରିବା। ଦିନ ବାର ଧରା ହେଲା, ବିବାହ ତିଥି ହେଇଗଲା, ବିବାହ ମଧ୍ୟ ହେଇଗଲା। ଯେତେବେଳେ ବିବାହ କରିସାରି ଏବେ ଅନୁକୁ ଘରକୁ ଆଣିକି ଆସିବ ଅଙ୍କିତ ବାହାରିଲା। ବିବାହ କାର୍ଯ୍ୟକ୍ରମ ପରେ ମା କାନ୍ଦୁଛି, ବନ୍ଧୁବାନ୍ଧବ କାନ୍ଦୁଛନ୍ତି। ମୁଁ ଏଇଠି ଆଜ୍ଞା ଜିମ୍ମେଦାରୀ କଥା ଟିକେ ନିଶ୍ଚିତ କହିବି। ପ୍ରତ୍ୟେକ ମା ଝିଅ ତ ପାଠ ପଢ଼ିଛି ଆଜ୍ଞା, ଶିକ୍ଷିତ ଅଛି, କେଉଁ କଲେଜରେ ଆଜ୍ଞା ଶାଶୁଘରେ କେମିତି ଚଳିବ ଲେଖା ହେଇନି, ଅଫିସରେ ଚାକିରି କରି ବସ୍କୁ କେମିତି କଥା କହିବ ପାରିବେ, ନର୍ସ ହେଲେ କେମିତି ଇଞ୍ଜେକ୍ସନ୍ ଦେବେ ସେ କଥା ପାରିବେ, ଆପଣ ଟିଚର ହେଲେ କେମିତି ପାଠ ପଢ଼ିବେ ସେ କଥା ପାରିବେ, କିନ୍ତୁ ଲେଖା ହେଇନି ଆପଣ ବୋହୂ ହେଲେ ଆପଣଙ୍କର ଦାୟିତ୍ୱ କ'ଣ। ଏକଥା ଶିଖେଇବ କି ମା? ମା ହେଉଛି ପ୍ରଥମ ଗୁରୁ।
ନାଇଁ ଆଜ୍ଞା, ଠିକ୍ କଥା। ଆଉ ତା ପାଇଁ ସ୍କୁଲ ନାହିଁ କି କଲେଜ ନାହିଁ, ୟୁନିଭର୍ସିଟି ନାହିଁ, କିଛି ନାହିଁ।
ବାସ୍, ସ୍କୁଲ ନାହିଁ, କଲେଜ ନାହିଁ, ୟୁନିଭର୍ସିଟି ନାହିଁ, କିଛି ବି ନାହିଁ।
କିଛି ବି ନାହିଁ, କେଉଁ ଲେଖା ବି ଅଛି।
ବାସ୍, ତାକୁ କହିବ କିଏ? ମା। ମା ହେଉଛି ତାର ଶିକ୍ଷକ, ଘର ହେଉଛି ତାର ଚାଟଶାଳୀ, ସେଇଠୁ ଶିଖିକି ଆସିବ। ଅନୁର ମା ମଧ୍ୟ ଶିଖେଇଲେ, କହିଲେ ମା ତୁ ପାଠ ବହୁତ ପଢ଼ିଛୁ, ମୁଁ ଜାଣିଛି, ମୋ ଠାରୁ ତୁ ଢେର ପାଠ ପଢ଼ିଛୁ, ଆଜିକାଲି ଜମାନାର ପିଲା ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଦୁଇଟା କଥା କହିବି ମା। ଯେତେବେଳେ ମା ଠାରୁ ମେଲାଣି ନେବା ପାଇଁ ଯାଇଛି ଆଜ୍ଞା, ପ୍ରତ୍ୟେକ ମା ଆଜ୍ଞା ଶୁଣିବା ଦରକାର। ଝିଅ ଜୋଇଁ ମେଲାଣି ନେଲାବେଳେ ଗୋଡ଼ରେ ବସେଇକିରି ମେଲାଣି କ'ଣ ଦେବ, ହାତରେ ଆଞ୍ଜୁଳି କ'ଣ ଦେବ, ସେତେବେଳେ କାନରେ କିଛି ବିପଦ କହିଦେବା ଦରକାର। ସେଇ ସମୟରେ ମା କହିଲେ, ମା କିଛି ଏମିତି ସମ୍ପର୍କ ଥାଏ ଯେଉଁ ସମ୍ପର୍କ ଏତେ ସୂକ୍ଷ୍ମ, ଯେଉଁ ସମ୍ପର୍କ ଏତେ ତା ଭିତରେ ଏତେ ଆତ୍ମୀୟତା ଥାଏ, ଛୋଟିଆ ଛୋଟିଆ କଥାରେ ସେଇ ସମ୍ପର୍କ ଭାଙ୍ଗିଯାଏ, ଛୋଟ ଛୋଟ କଥାରେ। ଭାରି ସମ୍ବେଦନଶୀଳ ସେଇ ସମ୍ପର୍କ, ଏତେ ସମ୍ବେଦନଶୀଳ, ସେଠି ପଦିଏ କଥାରେ ବିରାଟ ବଡ଼ ପାଚେରୀ ଠିଆ ହେଇଯିବ। ଯଦି ପାରିବୁ ଛୋଟ ଛୋଟ କଥାକୁ ତୁ ସୁଧାରି ନେବୁ, ସେଇ ସମ୍ବେଦନଶୀଳ ସମ୍ପର୍କକୁ ତୁ ଟିକେ ମଜବୁତ କରି ଗଢ଼ି ତୋଳି ପାରିବୁ, ତୁ ତାଙ୍କ ହୃଦୟରେ ଜାଗା ବନେଇ ପାରିବୁ। ମା ଏତିକି କହିଲେ, ଝିଅ ମା ଯେତିକି କାନ୍ଦ ଆଜ୍ଞା, ମାଟି ଝିଅକୁ ବିଦା କଲେ ହୃଦୟ ଫାଟି ଯାଉଥିବ। ମାର ଏଇ କିଛି ଶିକ୍ଷା ଝିଅ ତା କାନିରେ ଗଣ୍ଠି ମାରିକିରି ଘରକୁ ନେଇକି ଆଇଲା। ଘରକୁ ଆସିଲା ପରେ ଶାଶୁ ଘରେ ଶାଶୁ ବି ଦୀପ ଧୂପ ଦେଇକିରି ବନ୍ଦେଇକିରି ବୋହୂକୁ, ମା ତୁ ମୋ ଘରର ଲକ୍ଷ୍ମୀ, ମୋ ଘରକୁ ସଦାସର୍ବଦା ତୁ ସମସ୍ତଙ୍କୁ ବାନ୍ଧି ରଖିଥିବୁ ଗୋଟିଏ ସୂତ୍ରରେ। ଘରକୁ ଆଣିଲେ। ଯେତେବେଳେ ଅନୁ ଘରକୁ ପ୍ରବେଶ କଲା ଆଜ୍ଞା, ସେଇ ମାଆର ଦୁଇ ପଦ କଥାକୁ ଗଣ୍ଠି ମାରିକି ଆଇଥିଲା। କିଛି ସମ୍ପର୍କ ଏମିତି ସମ୍ବେଦନଶୀଳ ଯିଏ ଛୋଟିଆ ଛୋଟିଆ କଥାରେ ଭାଙ୍ଗିଯାଏ। ଅତି ସୂକ୍ଷ୍ମ ସେଇ ସମ୍ପର୍କ, ଦେଖାଯାଏନି, କିନ୍ତୁ ଭାଙ୍ଗିଗଲେ ବିରାଟ ବଡ଼ ପାଚେରୀ ଠିଆ ହେଇଯିବ। ଯଦି ଛୋଟ ଛୋଟ କଥାକୁ ତୁ ସଲ୍ଭ କରି ଚାଲିବୁ, ତାହେଲେ ତାଙ୍କ ହୃଦୟରେ ଜାଗା ବନେଇ ପାରିବୁ। ବାସ୍, ଏଇଠି ଆଇଲା ତା ଭିତରେ ଚିନ୍ତନ। ଅନେକ ସମୟରେ ଆମେ କହନ୍ତି ସିଏ ପର, ଆମେ ତାକୁ ଭଲ ପାଇବୁ କାହିଁକି? କିନ୍ତୁ ଅନୁ ଆସିଲା ଆଗେ ପରକୁ ଭଲ ପାଇବା ଶିଖିଲା। କାହିଁକି ଆଜ୍ଞା? ନା ପରୋପକାର ଯେ କରଇ, ମାନବ ସେବା କରୁଥାଇ,
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ।
ଏ ହୁଅଇ ପରମ କଲ୍ୟାଣ, ସାହା ହୁଅନ୍ତି ନାରାୟଣ।
ସାହା ହୁଅନ୍ତି ନାରାୟଣ, ସାହା ହୁଅନ୍ତି ନାରାୟଣ।
ପରୋପକାର ଯେ କରଇ ଆଜ୍ଞା, ଯିଏ ପରର ଉପକାର କରନ୍ତି ତାକୁ ଉପରବାଲା ନାରାୟଣଙ୍କର ସହାୟତା ମିଳେ। ତେଣୁ ପରୋପକାର କରିବା ପାଇଁ ଯେତେବେଳେ ଚିନ୍ତନ ଆସିଯାଏ, ଅଟୋମେଟିକ୍ ପରକୁ ଜଣେ ଭଲ ପାଇପାରିବ। ଅନୁ ସେଇଭଳିଆ ଭଲ ପାଇବା। ମୋର ଶାଶୁ ଶ୍ୱଶୁର ଇଏ ମୂଲିଆ ଶାଶୁର ବୋଲି ବା ଶ୍ୱଶୁର ମୋର ପର ଘରେ ମୂଲ ଲାଗନ୍ତି ବୋଲି ମୁଁ ଭଲ ପାଇବିନି, ସେମିତି କିଛି ମାନେ ନାହିଁ ଆଜ୍ଞା। ଦୈନିକ ମାଆକୁ ଦେଖିଛି ତାର, ତା ମା ଆଜ୍ଞା ତେଲ ମାରିକି ତା ଶାଶୁ ଶ୍ୱଶୁରଙ୍କୁ ଘଷେ। ଇଏ ଆଜି ତାଙ୍କ ଦିଲରେ ଜାଗା ବନେଇବା ପାଇଁ ତେଲ ଟିକେ ନେଇକିରି ଶ୍ୱଶୁରକୁ ମାଲିସ କରିକିରି ଗୋଡ଼ ହାତରେ ମାରିକିରି ମୋଡ଼ିଦିଏ, ଶାଶୁର ଟିକେ ସେବା କରିଦିଏ, ନଣନ୍ଦକୁ ଭଲ ମନ୍ଦ ଟିକେ ଖାଇବାକୁ ଦିଏ। ସ୍ୱାମୀର ଛୋଟିଆ ଏ ଛୋଟିଆ ସଂସାରକୁ ଏ ବୋହୂଟି ଆଇଲା ପରେ ପୁରା ଭଲ ଭାବରେ ଆଙ୍କ ହୃଦୟ ଭିତରେ ଗୋଟେ ବିରାଟ ବଡ଼ ଜାଗା ତିଆରି କରିଦେଲା। ମୋତେ ଭଲ ପାଉଛନ୍ତି ନାହିଁ, ଛୋଟିଆ ଛୋଟିଆ କଥା ଆଜ୍ଞା, ବିରାଟ ବଡ଼ କଥା ନାହିଁ, ଛୋଟ ଛୋଟ କଥାକୁ ଜଗି ରଖିକିରି କାମ କଲା। ଆପଣ ସାଙ୍ଗେ ସାଙ୍ଗେ ଭାବି ସାରିବେଣି, ଓ ସେ ଘରେ ରହିଛି ବୋଲି ଏତିକି କଲା ନା, ଆମେ ତ ୱାର୍କିଂ ଲେଡ଼ି। ଆଉ ଆଜ୍ଞା ୱାର୍କିଂ କରିପାରୁନାହାନ୍ତି କି? ଘରେ ଯେତେ ଜଣ ଅଛନ୍ତି ହାଉସ୍ ୱାଇଫ୍, ନିଜକୁ ପଚାରନ୍ତୁ ଥରେ। ହାଉସ୍ ୱାଇଫ୍ ଯେତେ ଜଣ ବି ଅଛନ୍ତି ନିଜକୁ ପଚାରନ୍ତୁ ଯେ ଆମେ ବି ଏତିକି କରିଛନ୍ତି କି? ଆମେ ତ କରିପାରୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଆଜ୍ଞା ଟିକେ ଶାଶୁକୁ ଯଦି କହିଦେଲି ବଢ଼ିଆ, ଆପଣମାନେ ଖାଲି କେଉଁଠି ଥିବେ ମାନେ ଛିଙ୍କିଲା ଭଳିଆ ଆପଣ ଆସିକି କହିବେ, ଓ ଖାଲି ତ ସେଇ। ମୁଁ ଯଦି କହିବି ବହୁ ସଂସ୍କାରୀ ହେଲେ ଘରଟା ସ୍ୱର୍ଗ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ଟିପ୍ପଣୀ, କାହିଁ ଶାଶୁ ସଂସ୍କାରୀ ହେଉନି, ତାହେଲେ ଘରଟା ସ୍ୱର୍ଗ ହେଇଯିବ। ଆଲୋ ଶାଶୁ ତ ସେ ଘର ଭିତରେ ଥିଲା, ଶାଶୁ ପୁଣି ବୋହୂ ପାଇଁ ସିଏ ବି ସଂସ୍କାରୀ ହେବ, ରିମଡେଲିଂ କରିବ, ରିୟୁଜ୍ ହେବ ସିଏ ଟିକେ। କାହିଁକି ନା ମୋ ବୋହୂ ହେଲା ମୁଁ ଟିକେ ମଡେଲିଂ ହେବି, ମୁଁ ଟିକେ ସଂସ୍କାରୀ ହେବି। ନାଇଁ ଆଜ୍ଞା, ଏଇ ଏମିତି ହେଇପାରିବନି, ଆପଣ ସଂସ୍କାରୀ ହେବାକୁ ପଡ଼ିବ। ତେଣୁ ସେଥିପାଇଁ ଯେତେବେଳେ ଅନୁ ଆଇଛି ଆଜ୍ଞା, ଦେଖନ୍ତୁ ପୁରା ନିଗରା କଥାଟିଏ, ଘଟିଥିବା ଘଟଣାଟିଏ, ମାନେ ସେ ବୋହୂ ଏତେ ବଢ଼ିଆ, ତା କଥାରେ ଏତେ ମଧୁର ମଧୁର କଥା କହି ଏମିତି ବାନ୍ଧି ରଖିଛି। ଶାଶୁ ଶ୍ୱଶୁରଙ୍କୁ ଖାଇବା ପିଇବାକୁ ଦେଇଦେଲା। ଆଉ କ'ଣ ଚାହିଁବେ ଆଜ୍ଞା ଶାଶୁ ଶ୍ୱଶୁର? କିଛି ଚାହାନ୍ତିନି। ସେ ଜାଣିଛନ୍ତି ଧନ ସମ୍ପତ୍ତି ନବୁନୁ, ପୁଅକୁ ଭଲ ପାଆନ୍ତି ବୋଲି ପୁଅର ଖୁସି ପାଇଁ ଆଣିଥାନ୍ତି ବୋହୂ। କିନ୍ତୁ ସେଇ ବୋହୂଟି ଯେ ସବୁବେଳେ ଗୋଟେ ଜଣଙ୍କ ପାଇଁ ହେଇଛି ତା ନୁହଁ। ବାହାଘର ବେଳେ ଗୋଟେ ସଂକଳ୍ପ କରାଯାଏ, ସେଇଠି ଗୋଟେ ମନ୍ତ୍ର ପାଠ କରାଯାଏ, ମୁଁ ଯାହାକୁ ମୋର ଆଜି ସ୍ୱାମୀ ରୂପରେ ଗ୍ରହଣ କରୁଛି, ସ୍ୱାମୀର ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ତାଙ୍କୁ ମୋ ସ୍ୱାମୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭଳି ଭାବନା କରିବି। ଗୋଟେ ସଂକଳ୍ପ, ଗୋଟିଏ ଶ୍ଲୋକ ଅଛି, ଆମେ ତାକୁ ପଢ଼ନ୍ତିନି। ଆମକୁ ତ କିଏ ପଢ଼ିବାକୁ କହନ୍ତିନି। ଆମେ ତ ରାତି ଅଧରେ ବାହା ହେବା, ବାହା ହେଲା ବେଳକୁ ସମସ୍ତେ ଶୋଇସାରିଥିବେ, ଆଉ ସେତେବେଳେ ତ ବାହାଘର ହେଲା ବେଳକୁ ଖାଲି ପୋକମାଛି ଆସି ଆମ କୁଣ୍ଡରେ ପଡ଼ୁଥିବେ, ଯେତେ ମରିକି ସବୁ ଅଭିଶାପ ସେଇଠି ଆମରି ମୁଣ୍ଡ ଉପରକୁ ସବୁ ଆସିବ। ଯେତେବେଳେ ରାକ୍ଷସଙ୍କର ଉତ୍ପାତ ଥିବ, ସବୁ ଦେବତାମାନେ ଶୋଇପଡ଼ିଥିବେ, ଆମେ ବି ଉତୁପାତିଆ ନାଚି ନାଚି ଆଇଥିବା, କିଏ ଢକଲାମ୍ପିକି ଆଡେ ପଡ଼ିଲାଣି ତ କିଏ ସାଡେ ପଡ଼ିଲାଣି, ଏଇ ଦୁଇ ଜଣ ବାହା ହେବେ ବୋଲି ବଇଥିବେ ହେଲା। ଆଉ ସିଏ ଯିଏ ମନ୍ତ୍ର ପଢ଼ୁଥିବେ ସେ ତାଙ୍କର ତ କାମ ହେଲା ମନ୍ତ୍ର ପଢ଼ି ଦେଇ ପଳେଇବା, ଯା ସରିଲା, ତମର ଭାତ ହେଇକି ତମ ଘରୁ ଯେ ମୋ ପଇସା ପାଇଲେ ମୋର ଖୁସି। କିନ୍ତୁ ଶ୍ଲୋକ ଅଛି ଯେ ମୁଁ ମୋ ସ୍ୱାମୀର ବାପା ମାଆଙ୍କୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭଳିଆ ମାନିବି। ମୋ ସ୍ୱାମୀର ହାତ କାଟିଗଲେ ଯେମିତି ମୋତେ ବାଧିବ, ତା ମାଆକୁ କଷ୍ଟ ହେଲେ ମୋତେ ବି ସେମିତି ବାଧିବ। କିନ୍ତୁ ଇଏ ଅନୁ ଏତେ ବଢ଼ିଆ ଭଲ ପାଇଗଲା, ବାପା ମା ଦୁଇ ଜଣ କଥା ହେଉଛନ୍ତି, ସତରେ ଅନୁ ଭାରି ବଢ଼ିଆ ନୁହଁ, ଆମର କେତେ ସେବା କରୁଛି, ଆମକୁ ଭଗବାନ ନା ଗୋଟେ ବଢ଼ିଆ ବୋହୂଟିଏ ଦେଇଛନ୍ତି, ମୋ ମନ ଜାଣି ବୋହୂଟିଏ ଦେଇଛନ୍ତି। ଆଜ୍ଞା, ପ୍ରଥମେ ଆଗେ ଦିଲ ବନେଇ ଦିଅନ୍ତୁ ନା ଶାଶୁ ହୃଦୟ ଭିତରେ, ତା ହୃଦୟ ଭିତରେ ଆପଣ ଜିତି ଯାଆନ୍ତୁ ନା, ତା ଦିଲ କି ଥରେ ଜିତି ଯାଆନ୍ତୁ, ଦେଖିବେ ସୁନା ମୁଣ୍ଡା ପରା ଆପଣ ଘରର ସବୁ ତହବିଲି ଆପଣଙ୍କୁ ଦେଇଦେବ। ଆଉ ହଜାରେ ଲୋକ କହିଲେ ସେ ଶୁଣିବନି, କିନ୍ତୁ ପ୍ରଥମେ ଆଗେ ଜାଗା ନେବାର ଅଛି। ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ଜିତିଗଲେ। ଯେକୌଣସି ଜିନିଷ ଯଦି ପୁଅ ଆଜି ବରା ସିଙ୍ଗଡ଼ା ଆଣିକି ଆସିଲା ତ ସମସ୍ତେ ମିଶିକି ଖାଇଲେ। କୁହାଯାଇଛି ଏ ପରକୁ ଆପଣାର କରି ହୃଦୟ ଜିତିଲା ସବୁରି,
ହୃଦୟ ଜିତିଲା ସବୁରି, ହୃଦୟ ଜିତିଲା ସବୁରି।
ଏ ସମ୍ପର୍କ ମାନେ ବୁଝିଥିଲେ ତିକ୍ତତା ନ ଆସଇ ଭଲେ।
ତିକ୍ତତା ନ ଆସଇ ଭଲେ, ତିକ୍ତତା ନ ଆସଇ ଭଲେ।
ଆଜ୍ଞା, ଯିଏ ବୁଝିଥିବ ପରକୁ ଆପଣାର କରିବା ପାଇଁ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥାଟେ କ'ଣ ଜାଣିଛନ୍ତି ନା, ଆଜିକାଲି ସମାଜରେ ଲିମ୍ବ ଗଛର ଅଭାବ ହେଇଯାଇଛି, କିନ୍ତୁ ପରିବାରରେ ତିକ୍ତତା ଅଧିକା ଆସିଯାଇଛି। ଲିମ୍ବ ଗଛ ଆଉ ନାହିଁ, ପିତା ନାହିଁ, କିନ୍ତୁ ପରିବାର ଆଜି ପିତା ହେଇଯାଇଛି। ଆଜି ଆପଣ ଦେଖିବେ ପାଟିରେ ଆଜି ମିଥ୍ୟା କଥା ନାହିଁ କାହାର, କିନ୍ତୁ ସମସ୍ତଙ୍କର ଶରୀରରେ ଆଜି ସୁଗାର ବଢ଼ିଯାଇଛି। ପାଟିରେ ମିଠା ନାହିଁ, କିନ୍ତୁ ଶରୀରରେ ସୁଗାର ଭର୍ତ୍ତି ହେଲା। ଗଛ ନିମ୍ବର ନାହିଁ, କିନ୍ତୁ ପରିବାରରେ ନିମ୍ବ ଭର୍ତ୍ତି। କିନ୍ତୁ ଯଦି ସୁଗାରକୁ କମେଇ ଦେବା, ଯଦି ବଢ଼ିଆ କଥା କହୁଥିବ ଆଜ୍ଞା ସୁଗାର କାହିଁ ହେବ, ମୁଁ ତ ସୁଗାର ଏଇପଟେ ସବୁ ବାହାରି କରିଦେଇ ଥିଲେ ତ ଆଉ ହବ ନା କ'ଣ?
ହବ।
ବଢ଼ିଆ କଥା ନା ନାହିଁ? ଆଜି ଅନୁକୁ ପଚାରିଲା, କହିଲା ତମେ କ'ଣ ଭଲ ପାଅ? ସିଏ କହିଲେ ବାହାଘର ହେଲାଣି ଆସି 3 ମାସ ହେଲାଣି, ତମେ ଜାଣିନ ମୁଁ କ'ଣ ଭଲ ପାଏ? କହିଲେ ତମକୁ ତ ଯେତେବେଳେ ପଚାରିଲେ ଖାଲି ସେଇ ରସଗୋଲା କହିବ। କହିଲେ ହଁ, ସବୁଠାରୁ ମୋର ଫେଭରାଇଟ୍ ସେ ଯେଉଁ ଡବା ବାଲା ପୁରା ନରମ ନରମ ରସଗୋଲା, ସେଇଟା ମୋର ପ୍ରିୟ। ଆଜି ଅଫିସରୁ ଆଇଲା ବେଳେ ଗୋଟେ ବଡ଼ ଡବାଟେ ପୁରା ରସଗୋଲା ଫୁଲ୍ ହେଇଛି, ଧରିକିରି ଅଙ୍କିତ ଆଜି ଆସିଲା, ସିଧା ନେଇକିରି ପୁରା ତା ରୁମ୍କୁ ପଳେଇଲା। ଅନୁ ବସିଛି, ସିଧା ଯାଇ ତା ଆଖି ବନ୍ଦ କରିଦେଲା। କହିଲା କହିଲ ଦେଖିଆ ଆଜି ତମ ପାଇଁ ମୁଁ କ'ଣ ଆଣିଛି? କ'ଣ ଯାହା ଗୋଟେ ଆଣିଥିବ, କ'ଣ ଆଣିଛ କହୁନ? ନା କୁହ କୁହ ଆଜ୍ଞା। ନା କହିପାରିବିନି। ନା ତମର ଫେଭରାଇଟ୍ ରସଗୋଲା ଆଜି ଆଣିଛି, ଯେଉଁ କହିଥିଲ ଡବା ବାଲା ରସଗୋଲା ନା, ମୁଁ ଆଜି ଆଣିକି ଆଇଛି। କହିଲା ଆହ ବଢ଼ିଆ, ତୁମେ ମୋ ଦିଲ ଜିତିଗଲା, ଆଉ ଭାରି ମୁଁ ଆଜି ଖୁସି। ନା ଏଇ ଦେଖ। କହିଲା ଇଏ ଘରକୁ କାହିଁ ଆଣିଛ, ଆମ ରୁମ୍କୁ କାହିଁ ଆଣିକି ଆଇଛ? ନା ଆରେ ତୁମେ ପରା ଖାଇବ ବୋଲି ମୁଁ ଆଣିକି ଆଇଛି। କହିଲା ନା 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 ନା, ଏଟା ଭଲ କଥା ନାହିଁ। ଆରେ ତୁମେ ତଳେ ଥୋଇକିରି ମୋତେ ଦେଲନି, ମୁଁ ଭାବିଲି ତଳେ ଥୋଇଥିବ, ତୁମେ ରୁମ୍କୁ କ'ଣ ଆଣିକି ଆଇଛ? ନା ଏଟା ଓନ୍ଲି ତୁମ ପାଇଁ ଆଇଛି, ତୁମ ପାଇଁ ଆଣିଛି, ତୁମେ ଏଇଠି ଖାଇଦେ ନା ତଳକୁ ନେଇଯିବା, ସମସ୍ତେ ମିଶି ଖାଇବା। ନା ସମସ୍ତେ ଦିଦିଟା ଖାଇଦେଲା ବେଳକୁ ତୁମ ପାଇଁ ଥିବ ଯେ, ଏଇଠି ଥିଲେ 2-4 ଦିନ ଯେତେବେଳେ ଇଚ୍ଛା ହେବ ଗୋଟେ ଗୋଟେ ଖାଇବ। ପୁଅ ଶିଖେଇଲା ବୋହୂକୁ, କିନ୍ତୁ ବୋହୂ କେତେ ସଂସ୍କାରୀ ଦେଖନ୍ତୁ ଆଜ୍ଞା। ବୋହୂ କହିଲା ମୁଁ ଆଇଲା ବେଳେ ମୋ ମା କହିଥିଲା, କହିଲା ଛୋଟିଆ ଛୋଟିଆ କଥାରେ ଘର ଭାଙ୍ଗିଯାଏ, ଯେତେ ଲୁଚେଇକିରି ଖାଇଲେ ବି ଘର ଲୋକ ଜାଣିବେ। ମୁଁ ଖାଇବି କାହିଁ ନା ଆଗେ ଲୁଚେଇକିରି, ମୋ ବାଣ୍ଟ ଯେଉଁ 10ଟା ପଡ଼ିଥାନ୍ତା ଗୋଟାଏ ତ ପଡ଼ିବ ନା, କିନ୍ତୁ ସମସ୍ତଙ୍କୁ ବାଣ୍ଟି ଖାଇଲେ ତାର ଯେଉଁ ମଜା, ଲୁଚେଇକି ଖାଇଲେ ତ ଏଇଟା ପାପ ନା, ଏଇଟା ତ ଚୋରି ନା। ବୋହୂ ପୁଅକୁ ଶିଖାଉଛି, କହୁଛି ଅନ୍ୟକୁ ଲୁଚାଇ କରିବା ଅପରାଧ ନୁହେଁ କି ଅବା,
ଅପରାଧ ନୁହେଁ କି ଅବା, ଅପରାଧ ନୁହେଁ କି ଅବା।
ଏ ପରିବାର ପ୍ରୟୋଗଶାଳା ମିଳିମିଶି ଚଳିବା ଭଲା।
ମିଳିମିଶି ଚଳିବା ଭଲା, ମିଳିମିଶି ଚଳିବା ଭଲା।
କହିଲେ ପରିବାର ହେଉଛି ଗୋଟିଏ ପ୍ରୟୋଗଶାଳା। କୌଣସି ବି ଜିନିଷ, ଖାଇବା ଜିନିଷ ହଉ, ମୋ ପିନ୍ଧିବା ଜିନିଷ ହଉ, ମୁଁ କୌଣସି ଜିନିଷ ଯଦି ଲୁଚେଇକିରି ଆଣି ଦିଆଯାଏ, କିଏ ବୋହୂ କହୁଛି, ଯଦି ଲୁଚେଇକିରି ଦିଆଯାଏ ସେ ହେଉଛି ଅପରାଧ। ଚୋରି କରିକିରି କାମ କରିବା ସିଏ ଚୋର ସହିତ ସମାନ, ସେଇଟା ପାପ ସହିତ ସମାନ। ମୁଁ ଗୋଟେ ରସଗୋଲା ଖାଇବିନି ଯେ ପାପଟା କରିବି, କାଲି ସକାଳେ କେହି ନା କେହି ମୋ ପାଟିରୁ ବା କେତେବେଳେ ବାହାରି ପଡ଼ିବ, ମୁଁ କହିଦେବି ତମ ମାଆକୁ, ମୋ ମା ବା ତମ ମା ସାଙ୍ଗେ ସାଙ୍ଗେ ମୋତେ ଖରାପ, ମୋ ପୁଅକୁ ଶିଖେଇକିରି କ'ଣ କରିଦେଲା, ହେ ମୋର ଦରକାର ନାହିଁ। ସେଇଠି ମିଶିକିରି ଖାଇଲେ, ତୁମେ ତ ସେଇଠି ଆଣିଥାନ୍ତ, କହିଥାନ୍ତ ମା ନିଆ ଆଣିଛୁ, ମା କ'ଣ ମୋତେ ଗୋଟେ ଦେଇନଥାନ୍ତା? ତମେ ଦେଇକିରି କହିଲନି ମା ଏଇଟା ଅନୁ ଭଲ ପାଏ ବୋଲି ମୁଁ ଆଣିଛି, କିଛି ଅସୁବିଧା ନାହିଁ। କିନ୍ତୁ ତମେ ମୋତେ ଆଣିଦେବ, ଯେଉଁମାନେ ତୁମକୁ ଜନ୍ମ କରିଥିଲେ, ଯେଉଁ ମା କେଉଁଠି ଗୋଟେ ପାଇଥିଲେ ଲୁଚେଇକି ଆଣି ତୁମକୁ ଖାଇବାକୁ ଦେଇଥିବ, ଯେଉଁ ବାପା ବିଲରେ ଖଟିକି ତୁମକୁ ମଣିଷ କରିଥିଲେ, ଯେଉଁ ଭଉଣୀ ଗୋଟେ ଚକୋଲେଟ୍ ପାଇଲେ ଅପେକ୍ଷା ତ ମୋ ଭାଇ ଆଇଲେ ଖଣ୍ଡେ ଖଣ୍ଡେ କାମୁଡ଼ିକିରି ଖାଇବା, ତୁମେ ତାଙ୍କୁ ଲୁଚେଇକି ଆଣି ସ୍ତ୍ରୀକି ଦେଉଛ। କେମିତିଆ ବୋହୂ ଦେଖ, ତାଙ୍କୁ ଲୁଚେଇକିରି ଆଣିକି ମୋତେ ଦେଉଛ, ଇଏ ଅନ୍ୟାୟ, ଇଏ ଭଲ ନାହିଁ। ତା ସ୍ୱାମୀ ଶୁଣିକିରି କହିଲା, ଆଜି ତମ ବିଚାରକୁ, ତମ ସମଜଦାରୀକି ସ୍ୟାଲୁଟ୍ ମାରିବାକୁ ଲାଗୁଛି। ଇଚ୍ଛା ହେଉଛି ତୁମରି ଭଳିଆ ସ୍ତ୍ରୀ ଯଦି ସମସ୍ତଙ୍କୁ ମିଳିବେ, ଘର ସ୍ୱର୍ଗ ହେଇଯିବ। କହିଲେ ମୁଁ କିଛି କହିବିନି ନା, ଚାଲେ ମୁଁ ମୋ ଭୁଲଟା ମୋ ମା ପାଖରେ ସ୍ୱୀକାର କରିବି। ସେଇ ମିଠାକୁ ଧରିଲା, ଆଗେ ଆଗେ ଆସିଲା। ତା ବୋହୂ କହିଲା ତୁ ପଛେ ପଛେ ଆସିକିରି କହିଲା, ମା ଦେଇକି ମୁଁ ଆଜି ମିଠା ଆଣିଥିଲି, ତୋ ବୋହୂ ମୋତେ ଆଜି ଟ୍ୟୁସନ୍ କଲା, ତୋ ବୋହୂ ଆଜି ମୋତେ ସବୁ କହିଲା ଇଏ ସବୁ ମିଛ କଥା, ଇଏ ଏମିତି ଲୁଚେଇକି ଦିଅନ୍ତିନି, ଏଇଟା ଅପରାଧ ପାପ। ଆଜି ମୁଁ ସବୁ ଆଣିଥିଲି ରସଗୋଲା, ତମେ ସବୁ ତାକୁ ଭଲ ପାଉଛ ବୋଲି ମୁଁ ଆଜି ତାକୁ ଖୁସିରେ ମୋ ମା ବାପାଙ୍କୁ ସେ ଖୁସି ଦେଇଥିଲା ବୋଲି ମୁଁ ତା ପାଇଁ ରସଗୋଲା ଆଣିଥିଲି। ଦେଖେ ତୋ ବୋହୂ ମୋତେ ଆଜି କେମିତି ଟ୍ୟୁସନ୍ କରି କହିଲା, ମୋ ଭୁଲଟା ମୋତେ ଧରେଇଦେଲା, ମୁଁ ତା ଆଗରେ କାନ ଧରିଛି, ଆଉ ଦିନେ ଜୀବନରେ ଏମିତି ଭୁଲ କରିବିନି। ଆଉ ଶାଶୁ ଏତିକି ଶୁଣି ସାରିଲା ପରେ କହିଲେ, ଏମିତି ତ ତାକୁ ଆମେ ବହୁତ ଭଲ ପାଉଥିଲୁ, କିନ୍ତୁ ସତରେ ବୋହୂ ଯଦି ସଂସ୍କାରୀ ହେଇଯିବ ତାହେଲେ ମୋ ଘର ସ୍ୱର୍ଗ ହେବ। ମୋ ପୁଅକୁ ଆଜି ମୋ ବୋହୂ ବଦଳାଇ ଦେଇକିରି ପ୍ରମାଣ କରିଦେଲା ମୋ ଦିଲରେ ସିଏ ଅଛି, ମୋ ଜାଗା ନେଇଛି ସିଏ ମୋ ହୃଦୟରେ। ଆଉ ଯଦି ସଂସ୍କାରୀ ବୋହୂ ହେବ ସେ ଘର ନିଶ୍ଚିତ ରୂପେ ସ୍ୱର୍ଗ ହେବ। ଏଇ କଥା ଶାଶୁ କହିଲେ, ମୋ ପୁଅକୁ ବଦଳାଇ ଦେଲାନି ଯେ ମୋ ଘରକୁ ସ୍ୱର୍ଗ କରିଦେଲା। ସେଇ ଦିନଠାରୁ ପୁଅ ବି ମା ଆଗରେ ସଂକଳ୍ପ କଲେ, ମା ମୁଁ ଏମିତି ଆଉ କେବେ ଭୁଲ କରିବିନି, ମା ବାପାଙ୍କୁ ଭଉଣୀକି ଲୁଚେଇକିରି କୌଣସି ଜିନିଷ ନେଇ ସ୍ତ୍ରୀକି ଦେବିନି, ଯାହା ଆସିବ ତୁମ ପ୍ରତି ଯେତିକି କର୍ତ୍ତବ୍ୟ ତା ପ୍ରତି ସେତିକି କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଏଇଟା ହେଉଛି ସତ କଥା। କର୍ତ୍ତବ୍ୟ ସମସ୍ତଙ୍କ ପାଇଁ ଅଛି, ଏକମାତ୍ର ସ୍ତ୍ରୀ ପାଇଁ ନାହିଁ କି ପିଲାଙ୍କ ପାଇଁ ନାହିଁ। ବାପା ମା ପାଇଁ ଯେତିକି କର୍ତ୍ତବ୍ୟ, ଭଉଣୀ ପାଇଁ ସେତିକି କର୍ତ୍ତବ୍ୟ, ସ୍ତ୍ରୀ ପାଇଁ ସେତିକି କର୍ତ୍ତବ୍ୟ, ପିଲା ଛୁଆଙ୍କ ପାଇଁ ସେତିକି କର୍ତ୍ତବ୍ୟ। ଆମେ କହୁନୁ ସ୍ତ୍ରୀ ପିଲାଙ୍କୁ ଫୋପାଡ଼ି ଦିଅନ୍ତୁ, ତାଙ୍କୁ ବି ଭଲ ପାଆନ୍ତୁ, ବାପା ମାଆଙ୍କୁ ଭଉଣୀକି ବି ଭଲ ପାଆନ୍ତୁ। ତାହେଲେ ଦେଖିବେ ଯେଉଁଠି ସଂସ୍କାରୀ ବୋହୂ ଆସିବ, ଘର ହିଁ ସ୍ୱର୍ଗ ହେବ।